ଆଜ୍ଞା ନମସ୍କାର, ମୁଁ ଯାତ୍ରା କମେଡ଼ିଆନ ନେଉଳ। ଆଜ୍ଞା, ମୋ ମଝିଆ ଭାଇଟି ପାଗଳ। ସିଏ କେଉଁଠି କେତେବେଳେ ରହୁଛି ତା'ର ଗ୍ୟାରେଣ୍ଟି ନାହିଁ। କେତେବେଳେ ମଝିରେ ଆଉଛି, କେତେବେଳେ ପଳାଉଛି, ଏମିତି ତା'ର କିଛି ଠିକଣା ନାହିଁ। ଆଚ୍ଛା, ତା ପିଲା ଛୁଆ ଆସିକିରି ବଡ଼ ବଡ଼ ହେଲେ, ସପ୍ତମ ଅଷ୍ଟମ ପଢ଼ିଲେ, ମୋ ପୁଅ ବି ପଞ୍ଚମ ସପ୍ତମ ପଢ଼ିଲାଣି। ଆଜ୍ଞା, ସରକାର ଚିନ୍ତା କରୁନାହିଁ ସିଏ କେମିତି ଚାଉଳ ପାଇବେ? ଆଉ କିଏ କେଉଁଠି ପଳେଇଲା, ଛିଙ୍କିଲା, କାହାର କଟିଆ ଚିନ୍ତାରେ ତୁମେ ଅଛ। ଏଇଟା କ'ଣ ଠିକ୍ କଥା କରୁଛନ୍ତି ମୋହନ ସରକାର? ଯଦି ଏ ସରକାର ଠିକ୍ କି ମୋ କଥା ଠିକ୍, ତାହେଲେ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ମୋହନ ସରକାର ପାଖକୁ ଯାଉ କଥାଟା। କାରଣ ଯିଏ ଛୁଆ ଆସି ବାହା ହେବାକୁ ବସିଲେ, ସିଏ ଆଜ୍ଞା ଚାଉଳ ପାଇପାରୁନାହାନ୍ତି। କିଏ କେଉଁଠି ଦୂରରେ ଯୋଗଣିଖିଆ ଅଛି, କେତେବେଳେ ଆସିବ କରିବ। ସିଏ ପାଗଳ କେତେବେଳେ ଆସିବ, ମୁଁ ତାକୁ ଜଗିକି ଆସିଲା ବେଳକୁ ସିଏ ମୋତେ ଗୋଡ଼େଇବ ହାଣିବାକୁ। ମୁଁ ତାର କରିପାରିବି? ତା ଛୁଆ କେମିତି ଚଳିବ? ତା ସ୍ତ୍ରୀଟା କେମିତି ଚଳିବ? ମୋ ପାଇଁ କହୁନି କି ତା ପାଇଁ କହୁନି, ଏଇଟା ସମସ୍ତ ପାଇଁ। ଅଧେ ବି ଗାଁରେ ପାଉନାହାନ୍ତି, ବୟସ ଅଧା ଆସିଗଲାଣି। ଆଉ ଯେଉଁମାନେ ଦୂରରେ ଅଛନ୍ତି, କରିପାରେ, ତାଙ୍କର କାଟି ଦେଉଛ। ଯିଏ ପାଇବେ ତାଙ୍କ ଚିନ୍ତା ନାହିଁ। ଯିଏ ତିନି ମାଲା ଘରେ ଅଛନ୍ତି, ସେ ଯୋଗଣିଖିଆ ପାଉଛନ୍ତି, ତାଙ୍କ ଚିନ୍ତାରେ ଅଛ ତମେ। ବା, ବଢ଼ିଆ ସରକାର, I love you ସରକାର।